ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ବର୍ଷା ଟିକେ ହେଲା, ଲୋକେ କିଛିଟା ଆଶ୍ୱସ୍ତ ହେଲେ। ହେଲେ ଆଶ୍ୱସ୍ତ ଥିଲା କ୍ଷଣିକ। ବର୍ଷା ପାଣି ହ୍ରଦରେ ପଶି ସୃଷ୍ଟି ହୋଇଛି ଭୟଙ୍କର ଫେଣ। ସହର ସାରା ଉଡୁଛି ରାସାୟନିକ ଫେଣ, ଯାହାକୁ ନେଇ ଚିନ୍ତାରେ ବେଙ୍ଗାଲୁରୁବାସୀ।
ସହର ସାରା ଉଡୁଛି ଫେଣ। ରାସ୍ତାଘାଟ, ଦୋକାନ ବଜାର ସବୁଠି ଖାଲି ଫେଣ ଆଉ ଫେଣ। ଏ ଦୃଶ୍ୟ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଗତ ସପ୍ତାହରେ ଭଲ କି ଅସରାଏ ବର୍ଷା ବି ହେଇଥିଲା। ଲୋକେ କିଛିଟା ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ସେମାନଙ୍କର ଆଶ୍ୱସ୍ତି ଥିଲା ମାତ୍ର କେଇ ଘଣ୍ଟା ପାଇଁ। ବର୍ଷା ପ୍ରଭାବରେ ଭାର୍ତୁର ହ୍ରଦରେ ସୃଷ୍ଟି ହୋଇଛି ଫେଣ। ଏ ଫେଣ ସାଧାରଣ ଫେଣ ବି ନୁହେଁ, ରାସାୟନିକ ଫେଣ।
The fundamental flaw in the government is that they have not sincerely attempted to look at the sewage quantification that is flowing into the lake, the industrial pollutants that are flowing into the lake from various upstream lakes.
ହ୍ରଦ ସାରା ପୁରା ଧଳା ଫେଣ ଭାସୁଛି। ଖାଲି ଭାସୁନି, ପୁରା ସହରଟା ଯାକରେ ଉଡୁଛି ଫେଣ। ହ୍ରଦ ଚାରିପଟେ ଲୁହାର ତାର ବାଡ଼ ରହିଛି, କିନ୍ତୁ ବାଡ଼ ଡେଇଁ ଫେଣ ଉଡ଼ି ଆସୁଛି ରାସ୍ତା ଉପରକୁ। ଗାଡ଼ି ମଟର ସବୁଥିରେ ଫେଣ ଲାଗିଯାଉଛି, ପୁଣି ଦୋକାନ ବଜାରରେ ପଶିଯାଉଛି। ରାସାୟନିକ ଫେଣକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବାହାରକୁ ଆସିବାକୁ ଡରୁଛନ୍ତି। ଆଉ ଯେଉଁମାନେ ଅତି ଜରୁରୀ କାମରେ ଆସୁଛନ୍ତି, ସେମାନେ ମୁହଁରେ ମାସ୍କ ଲଗାଉଛନ୍ତି।
बच्चा लोग भी आते हैं छोटा छोटा स्कूल से, वो भी ज्यादा प्रॉब्लम होता है। इधर ही सामने स्कूल है, व्हीकल्स भी जाने को नहीं होता है, बहुत प्रॉब्लम होता है। मतलब वो स्किन के ऊपर गया स्किन एलर्जी होता है, सब जाने के भी नहीं हो रहा है, बहुत तकलीफ होता है।
इसमें देखो, ये थोड़ा आके ऊपर गिरा है तो ऐसा हमारे को ये जलता है, ऐसा है, काला होता है, मतलब हमारा को वो बस में नहीं करने को होता है, वो तो बहुत डेंजर है।
ହ୍ରଦ ଚାରିପଟେ ଅତିକମରେ ଛୋଟ ବଡ଼ 20ଟି ଶିଳ୍ପ ରହିଛି। ଜନବସତିର ଅଳିଆ ଆବର୍ଜନା ପାଣି ସହ କଳକାରଖାନାରୁ ନିର୍ଗତ ରାସାୟନିକ ବର୍ଜ୍ୟବସ୍ତୁ ଭାର୍ତୁର ହ୍ରଦରେ ମିଶୁଛି। ଆଉ ଅଳିଆ ଆବର୍ଜନା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ବେଙ୍ଗାଲୁରୁ ଉନ୍ନୟନ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ାଇ ଦେଇଥିବା ବେଳେ ଫେଣ ପରୀକ୍ଷଣ ପାଇଁ ଲାବୋରେଟୋରୀକୁ ପଠାଯାଇଛି। Bureau report, news 7।